ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ ଆଶା କରୁଛି। ଆଜି ହେଉଛି ଆମ ଷ୍ଟୁଡେଣ୍ଟମାନଙ୍କର ବହୁତ ଭଲ ଦିନ ଗୋଟେ, କାହିଁକିନା ଆଜି ହେଉଛି ସୁରଭି ପ୍ରୋଗ୍ରାମ, ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ହେଉଛି। ତ ମୋର ଷ୍ଟୁଡେଣ୍ଟମାନେ କିଛି ଯାଉଛନ୍ତି, ତ ମୁଁ ସେମାନଙ୍କୁ ନେଇକି ଯାଉଛି। ଆଉ ସେଠି ପହଞ୍ଚିଲା ମାନେ ତାଙ୍କର ପରଫର୍ମାନ୍ସ ଗୁଡ଼ା ଦେଖେଇବି। ଆଉ ଯେତେ ବାହାରୁ ବି ଅନ୍ୟ ଆଡ଼ୁ ଛୁଆ ଆସିଛନ୍ତି, ତାଙ୍କମାନଙ୍କର ବି ମୁଁ ପରଫର୍ମାନ୍ସ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ।
ବର୍ତ୍ତମାନ ବିଷୟରେ ଆସି ପହଞ୍ଚିଗଲୁ। ଦେଖିଲୁ ଯେ ଏଠି ବର୍ତ୍ତମାନ ପିଲାଙ୍କର ରେଜିଷ୍ଟ୍ରେସନ ଚାଲୁଅଛି।
ଅଗଣା ଥିଲେ ସୁନ୍ଦର ଲାଗେ ନାଇଁ କି? ଘରକୁ ସୁନ୍ଦର ଅଗଣା ଆଉ ମନ୍ଦିରକୁ ମୁଖଶାଳା। ସ୍କୁଲ ପାଇଁ ସୁନ୍ଦର ବଗିଚା ଥିଲେ ଆଉ ହାଟ ପାଇଁ ସୁନ୍ଦର ବୋଧେ ପରିବା ବାଲା, ଠିକ ନା? ଆଉ ପିଲା।
ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଶୁଭ ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଆମର କୁନାକୁନି
ତ ଚାଲନ୍ତୁ ବର୍ତ୍ତମାନ ଦେଖିଦେବା କୋଉଠି ଡିବେଟ୍, କୁଇଜ୍, ଏସେ, ଡ୍ରଇଂ ଏସବୁ କମ୍ପିଟିସନ୍ ହେଉଛି।
କମିଟିକି ପିଲାମାନେ ଯେଉଁମାନେ କି
ମୁଁ ବୁଲି ବୁଲି ଆପଣଙ୍କୁ ଦେଖାଉଛି।
କ୍ଲଷ୍ଟର ସ୍ତରରୁ।
ସିନିୟର ଏସେ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ ରୁମ୍ରେ। Drawing competition, junior senior competition ଚାଲିଛି ବର୍ତ୍ତମାନ ଡ୍ରଇଂର ଏଠି। Junior and senior quiz competition ବର୍ତ୍ତମାନ ଏଠି ଚାଲିଛି। ସିନିୟର ଡିବେଟ୍ର କମ୍ପିଟିସନ୍ ବର୍ତ୍ତମାନ ଏଠି ଚାଲିଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଆମର ପିଲାମାନଙ୍କର ସଙ୍ଗ କମ୍ପିଟିସନ୍ ଏଇଠି ହେଉଛି। ଆଉ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇ ଚାଲିବି। ଫୁଲ୍ ଗୀତ ଦେଖେଇ ହେବିନି, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ। ମୁଁ ଯେତିକି ବି ଦେଖାଉଛି ଅଳ୍ପ ଅଳ୍ପ ଦେଖେଇ ଚାଲିଛି, ଆପଣ ଦେଖିବେ।
ବନ୍ଦିତା ମୋ ଭାରତ ମାତା, ତୋହରି କୋଳେ ମରିଲୁ ଜନମ ହେ ବିଶ୍ୱବନ୍ଦିତା। ବନ୍ଦିତା ଅଭିନନ୍ଦିତା ଏଇ ଭାରତ ଭୂମି, ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ। ସୁନ୍ଦର ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ରେ ଆଗାମୀ କାଲିର ସପନ ଆମେ ରେ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन। ପୁଣ୍ୟ ମାଟି ଭାରତ ବର୍ଷ ଆମରି କର୍ମଭୂମି।
ଓଡ଼ିଶା, ମୋ ଓଡ଼ିଶା।
ହଉ, ଉତ୍ସାହିତ ହଉ। ପିଲାମାନେ ଯେଉଁମାନେ ଆସିକି ପରିବେଷଣ କରୁଛନ୍ତି, ତାଙ୍କ ପାଇଁ ଟିକେ ପଛ ପିଲାମାନେ ଯେଉଁମାନେ ଛିଡା ହେଇଛ, ସାର୍ ଏବଂ ଦିଦିମାନେ ଅଛନ୍ତି, ଟିକେ କରତାଳି ଦେଇ ସେ ପିଲାମାନେ ଉତ୍ସାହିତ କରନ୍ତୁ। ଆମର ବାଙ୍କିଡିହି Swatirekha Murmu, Government SSD High School, Bisoi. ତମେ ଟିକେ ମାଇକ୍ ପାଖକୁ ଆସ।
ତ ଚାଲନ୍ତୁ ବର୍ତ୍ତମାନ ଲଞ୍ଚ କରିନେବା, କାହିଁକିନା ବହୁତ ସମୟ ବି ହେଲାଣି। ଲଞ୍ଚ ପରେ ପରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଷ୍ଟାର୍ଟ ହେବ।
ପରେଶ ବାବୁ ବି ଖାଇନେଲେ, ମୁଁ ବି ଖାଇନେଲି, ଆଉ ଲେଟ୍ କରିବାନି।
ପୁଣି କେବେ ସେ ଭଗିନୀ, ଆହା କେବେ ସେ ଭଗିନୀ, ଯେତେ ଦୁଃଖ କଷ୍ଟ କହ ସବୁ ତ ସହଇ।
ତ ଫାଇନାଲି ଦେଖିପାରୁଥିବେ କି ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ପ୍ରଥମ ପାର୍ଟିସିପେଟ୍।
ତଥାପି ଏ ସମାଜ କରେ ତାକୁ ପର ଭାଇ।
ମତେ ଆଜି ଜମାରୁ ନିଦ ଲାଗୁନି। ନିଦ ଲାଗୁନି? କିନ୍ତୁ କାହିଁକି? ମୁଁ ସବୁଦିନ ଦେଖୁଛି ମୋର ସବୁ ସାଙ୍ଗ ସଫା ଡ୍ରେସ ପିନ୍ଧିକି ବହି ଖାତା ନେଇକି ସବୁଦିନ ସ୍କୁଲକୁ ଯାଉଛନ୍ତି। ମା, ମୁଁ କେବେ ସ୍କୁଲକୁ ଯିବି ମା? ଆଲୋ ମା, ତୋର ପରା ନାଁ ଲେଖା ହେଇନି। ତୋ ନାଁ ଲେଖା ହେଲେ ତୁ ବି ସେମାନଙ୍କ ସାଥିରେ ସ୍କୁଲ ଯିବୁ। ଆଚ୍ଛା, ଗୋଟେ କାମ କରିବା, କାଲି ତୋ ନାଁ ଲେଖେଇଦବା। ମୋ ନାଁ ଲେଖା ହବ? ହୁଁ। ମୁଁ ବି ସ୍କୁଲ।
ପୁଣି ଫେରି ଆସନ୍ତୁ ଆମର ଏଇ କୁନି କୁନି ପିଲାମାନେ, ଯୋଉମାନେ ଆଜିର ଏ ପ୍ରତିଯୋଗିତାରେ
ତ ବର୍ତ୍ତମାନ ପ୍ରତିଯୋଗିତାର ସମୟ ସରିଯାଇଛି। ତ ବର୍ତ୍ତମାନ ପୁରସ୍କାରର ବିତରଣ ସମୟ ଆସିଯାଇଛି। ତ ଚାଲନ୍ତୁ ଦେଖିବା।
ସେପଟରେ ରାଇରଙ୍ଗପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଶୁଭିବ। ଆଜି ପ୍ରଥମେ ବିପୁଳ ଭୋଟ ବ୍ୟବଧାନରେ ଓଡ଼ିଆ ମାଟିର ଝିଅ ମୁଖ୍ୟ ଅତିଥି ମଧ୍ୟ ଅଭିଭୂତ ହୋଇଯାଇଛନ୍ତି। ବଜାରରୁ କୋଣ ଅନୁକୋଣରୁ ଏଠି ମାଇକ୍।
ଆଜି ବ୍ଲକ ସ୍ତରୀୟ ସୁରଭିର ଅନ୍ତିମ ପର୍ଯ୍ୟାୟ। ଆଉ କିଛି ସମୟ ପରେ ଆମେ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ। ଆଜିର ଯେଉଁମାନେ ପ୍ରଥମ ପ୍ରତିଯୋଗୀ ହେବେ, ସେମାନେ ପୁଣି ଜିଲ୍ଲା ସ୍ତରରେ ଭାଗ ନେବେ।
କୁଇଜର ସେଇ ଚିତ୍ରାଙ୍କନର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମାନି ମାଝୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୁକ୍ମିଣୀ ଟୁଡୁ, ବିଷୋଇ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ସ୍ଥାନ ଅଧିକାର କରିଛନ୍ତି ଚିତ୍ରାଙ୍କନ ପ୍ରତିଯୋଗିତାରେ ରୁକ୍ମିଣୀ ଟୁଡୁ। ଜୋରଦାର କରତାଳି ଦିଅ ପିଲାମାନେ। ବିଷୋଇ ଉନ୍ନୀତ ରଞ୍ଜିତା ଦେବଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅ ପିଲାମାନେ। କୁଇଜ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରଞ୍ଜିତା ଦେଓ, ଉପ୍ରା ବିଦ୍ୟାଳୟ ଭାତଛତ୍ର, ପଞ୍ଚମ ଶ୍ରେଣୀ। ସେଇ କୁଇଜ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କରତାଳି ଦେଇ ପିଲାଟିକୁ ସ୍ୱାଗତ କର। ଏଥିସହିତ କୁଇଜ ପ୍ରତିଯୋଗିତାର ତିନି ଜଣ ପ୍ରତିଯୋଗୀଙ୍କୁ ଆମେ ପ୍ରିୟ ଆପଣାର ବିହୁ ସାର୍ ଅନୁରୋଧ କରିବି, ସେ ପୁରସ୍କାର ଆମ କୁନି କୁନି ପିଲାମାନଙ୍କୁ ଦେବେ। ପିଲାମାନେ ମଧ୍ୟ ପୁରସ୍କାର ଗ୍ରହଣ କରିବେ। ସାର୍, ବିତର୍କ ଦ୍ୱିତୀୟ ହୋଇଛନ୍ତି ବିଷ୍ଣୁପ୍ରିୟା ଗିରି, ସରକାରୀ ଉଚ୍ଚ ବିଦ୍ୟାଳୟ ଅସୁନା। ବିଷ୍ଣୁପ୍ରିୟା ଗିରି।
ଡିବେଟ୍ ପ୍ରତିଯୋଗିତାରେ ଦ୍ୱିତୀୟ, ଜୋରଦାର କରତାଳି ମାର। ବିଷ୍ଣୁପ୍ରିୟା ଗିରି।
ଇଆଡ଼େ ଗଲା ଛୁଆଟା।
ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସୋନାଲି ମହନ୍ତ, ତୃତୀୟ ସ୍ଥାନ ସୃଜନଶୀଳ ଲିଖନ ବା କ୍ରିଏଟିଭ ରାଇଟିଂ। ଜୋରଦାର କରତାଳି ଦିଅ, ତାଳି ମାର, ଏନ୍ଏଚ୍ ଶୁଭୁ। ସୋନାଲି ମହନ୍ତ ଉମାକାନ୍ତ ନାୟକ ସାରଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ପରେ ପରେ ବକ୍ତୃତା ପ୍ରତିଯୋଗିତା। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରମାନଙ୍କୁ ମୁଁ ମିହିର ସାର୍ଙ୍କୁ ଅନୁରୋଧ କରିବି ପୁରସ୍କାର ଦେବେ। ସାର୍ ମିହିର କୁମାର ଦାସ ସାର୍, ଏବିଓ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବିଷୋୟୀ। ସୋମନାଥ ନନ୍ଦ, ସରକାରୀ ଉଚ୍ଚ ବିଦ୍ୟାଳୟ ରସୁନା, ସୋମନାଥ ନନ୍ଦ। ସୋମନାଥ ନନ୍ଦ କୁଇଜରେ ତୃତୀୟ ହୋଇଛନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ରସୁନା। ଏଥିସହିତ ମୁଁ ଉମାକାନ୍ତ ନାୟକ ସାର୍, ଆମର ଯିଏ ବିଆରସିସି ଅଛନ୍ତି, ମୁଁ ଅନୁରୋଧ କରିବି ଆମ ପାଖକୁ ଆସିବେ, ଷ୍ଟେଜକୁ ଆସିବେ ଏବଂ ଆମର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବେ ସାର୍। ବର୍ତ୍ତମାନ ମୁଁ କୁନି କୁନି ପିଲାମାନଙ୍କୁ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ନିକଟକୁ ଆସନ୍ତୁ। ବିଶେଷ କରି ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅନୁରୋଧ କରିବି, ଯୁଗ୍ମ ବାବୁଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଯୋଉଠି ଥାନ୍ତୁ କୁନି ପିଲାମାନଙ୍କ ସାଙ୍ଗରେ ଆସନ୍ତୁ ଏବଂ ଡିଓ ସାର୍ଙ୍କ ଠାରୁ ପ୍ରଥମ ପୁରସ୍କାର ଗ୍ରହଣ କରନ୍ତୁ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନ ମୋହିଥିବା କେହି ନୁହନ୍ତି। ବିଶେଷ କରି ଚକୁଳିଆ ପଣ୍ଡା ପାଇଁ ଟିକେ ଜୋରଦାର କରତାଳି ହଉ। ଚକୁଳିଆ ପଣ୍ଡା ଗୀତରେ ସେ ଆଜି ସମସ୍ତଙ୍କର ମନ ମୋହିଛନ୍ତି। କୁନି କୁନି ପିଲାମାନେ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ଜୋରଦାର କରତାଳି ଦେଇ ଏଇ ଆହୁରି ଉତ୍ସାହିତ କରନ୍ତୁ। ଆଶା ରଖିବି ଜିଲ୍ଲା ସ୍ତରରେ ଏଇ ବିଷୋୟୀ ପିଲାମାନେ, ଏଇ ବିଷୋୟୀ ମାଟିର ବାସ୍ନା ବାସିବ ସାରା।